ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବର୍ଷରେ ଦୁଇଥର ବୋର୍ଡ ପରୀକ୍ଷା ହଟିବ କଳା, ବିଜ୍ଞାନ, ବାଣିଜ୍ୟ ଷ୍ଟ୍ରିମ୍। ଶିକ୍ଷା ମନ୍ତ୍ରାଳୟ ଜାରି କଲା ଏନ୍ସିଏଫ୍ ପ୍ରି ଡ୍ରାଫ୍ଟ। ରାଷ୍ଟ୍ରୀୟ ଶିକ୍ଷାନୀତି 2022 ଅଧୀନରେ ଜାତୀୟ ପାଠ୍ୟକ୍ରମର ରୂପରେଖର ପ୍ରାରମ୍ଭିକ ଡ୍ରାଫ୍ଟ ଅନୁସାରେ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଦୁଇଟି ଟର୍ମରେ ଆୟୋଜନ କରାଯାଇପାରେ। ସେହିପରି ଦଶମ ଏବଂ ଦ୍ୱାଦଶରେ ଶେଷ ପରିଣାମ ପୂର୍ବ ଶ୍ରେଣୀର ଅଙ୍କକୁ ନଜରରେ ରଖି ଧାର୍ଯ୍ୟ କରାଯାଇପାରିବ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ବିଜ୍ଞାନ, କଳା କିମ୍ବା ହ୍ୟୁମାନିଟି ଏବଂ ବାଣିଜ୍ୟ ଷ୍ଟ୍ରିମ୍ର ବର୍ତ୍ତମାନର ପ୍ରଥାକୁ ହଟାଇବା ପାଇଁ ଏଥିରେ ପ୍ରସ୍ତାବ ଦିଆଯାଇଛି। ଶେଷ ଥର ପାଇଁ 2005 ମସିହାରେ ଏନ୍ସିଏଫ୍କୁ ସଂଶୋଧିତ କରାଯାଇଥିଲା। ଏନ୍ସିଏଫ୍ର ପ୍ରାରମ୍ଭିକ ଡ୍ରାଫ୍ଟରେ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପରୀକ୍ଷା ଆୟୋଜନ କରାଯିବ ନାହିଁ ବୋଲି ପ୍ରସ୍ତାବ ଦିଆଯାଇଛି। ଇସ୍ରୋର ପୂର୍ବତନ ଅଧ୍ୟକ୍ଷ କସ୍ତୁରୀ ରଙ୍ଗନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଡ୍ରାଫ୍ଟ ଜାରି ସମସ୍ତ ହିତଧାରକଙ୍କ ପରାମର୍ଶ ଲୋଡ଼ିଛନ୍ତି। ଶିକ୍ଷା ମନ୍ତ୍ରାଳୟ ଏକ ବୟାନରେ କହିଛି, ଏହା ଏନ୍ସିଏଫ୍ ଏସ୍ଇର ପୂର୍ବ ଡ୍ରାଫ୍ଟ ଅଟେ। ଏହା ଉପରେ ଏବେ ନ୍ୟାସନାଲ ଷ୍ଟିଅରିଂ କମିଟିର ଅନେକ ପର୍ଯ୍ୟାୟର ବିଚାର ବିମର୍ଶ ବାକି ରହିଛି। ଭିନ୍ନ ଭିନ୍ନ କ୍ଷେତ୍ରରୁ ମିଳିଥିବା ପରାମର୍ଶକୁ ନେଇ ଏନ୍ଏସି ନୂଆ ପରିବର୍ତ୍ତନ ଏବଂ ଦୃଷ୍ଟିକୋଣର ସମାଲୋଚନାତ୍ମକ ରୂପେ ବିଚାର କରିପାରିବ। ଡ୍ରାଫ୍ଟର ରିପୋର୍ଟ ଅନୁସାରେ ଦଶମ, ଦ୍ୱାଦଶ ଶ୍ରେଣୀର ଶେଷ ରେଜଲ୍ଟରେ ପୂର୍ବ ଶ୍ରେଣୀର ମାର୍କ ମଧ୍ୟ ମୂଲ୍ୟାଙ୍କନ କରି ଯୋଡ଼ିପାରିବେ। ଏହି ଆଧାରରେ ପିଲାଙ୍କ ପାଖରେ ପରୀକ୍ଷା ଦେବା ପାଇଁ ପର୍ଯ୍ୟାପ୍ତ ସମୟ ଏବଂ ସୁଯୋଗ ଉପଲବ୍ଧ ରହିବ। ନମ୍ବର 2, 2 ଦିନ ଛେଚିବ, ତାପରେ କଲବଲ କରିବ ତାତି। ରାଜ୍ୟରେ 2 ଦିନ ଧରି କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। ଆଜି ଓ ଆସନ୍ତାକାଲି କିଛି ଜିଲ୍ଲାରେ ବର୍ଷା ସହ ପବନ ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ କାଳବୈଶାଖୀ ପ୍ରଭାବରେ ଆଜି କିଛି ଜିଲ୍ଲାରେ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ। ସେହିପରି ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ବୌଦ୍ଧ ଓ ମୟୂରଭଞ୍ଜ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ଆଜି ବର୍ଷା ସହ ପବନ ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର ଓ ଭଦ୍ରକ। ନମ୍ବର 3, ବଜ୍ରପାତରେ ଗର୍ଭବତୀଙ୍କ ସମେତ ତିନି ମହିଳାଙ୍କ ମୃତ୍ୟୁ, ଜଣେ ଶିଶୁ ସହ ପାଞ୍ଚ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ଘର ଅଗଣାରେ ଗଛ ତଳେ ବସିଥିଲା ବେଳେ ବଜ୍ରପାତ ହୋଇଛି। ଏଥିରେ ଜଣେ ଗର୍ଭବତୀଙ୍କ ସମେତ ତିନି ଜଣ ମହିଳାଙ୍କ ମୃତ୍ୟୁ ଘଟିଛି। ଏହି ଅଘଟଣର ଶିକାର ହୋଇଥିବା ଜଣେ ଶିଶୁଙ୍କ ସମେତ ପାଞ୍ଚ ଜଣଙ୍କୁ ଗୁରୁତର ଭାବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରର 14 ନମ୍ବର ୱାର୍ଡରେ ଗତକାଲି ଅପରାହ୍ନ ସମୟରେ ଏହି ଅଭାବନୀୟ ଘଟଣା ଘଟିଥିଲା। ମୃତକମାନେ ହେଲେ ସ୍ୱର୍ଗତ ବୃନ୍ଦାବନ ଦାସଙ୍କ ସ୍ତ୍ରୀ ସୁବାସିନୀ ଦାସ, ଲକ୍ଷ୍ମଣ ନାୟକଙ୍କ ସ୍ତ୍ରୀ ଜାବତୀ ନାୟକ ଓ ଶିବ ମୁଣ୍ଡାଙ୍କ ସ୍ତ୍ରୀ ହେମଲତା। ସୂଚନା ଅନୁସାରେ ଗ୍ରାମର ମୁକ୍ତା ମୁଣ୍ଡା ନାମ୍ନୀ ମହିଳାଙ୍କ ଗତକାଲି ସକାଳେ ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ଖବର ପାଇ ବିଭିନ୍ନ ଗ୍ରାମରୁ ତାର ସମ୍ପର୍କୀୟମାନେ ଅନ୍ତିମ ସଂସ୍କାର ପାଇଁ ଆସିଥିଲେ। ନିକଟରେ ଥିବା ଏକ ଆମ୍ବ ଗଛ ମୂଳେ ସମ୍ପର୍କୀୟମାନେ ବସିଥିବା ସମୟରେ ଅଚାନକ ବର୍ଷା ଓ ପବନ ହୋଇଥିଲା। ଏହି ସମୟରେ ଆମ୍ବ ଗଛ ଉପରକୁ ବଜ୍ରପାତ ହେବା ଯୋଗୁଁ ଗଛ ମୂଳେ ବସିଥିବା ଲୋକଙ୍କ ମଧ୍ୟରୁ ସୁବାସିନୀ ଦାସ, ଜାବତୀ ନାୟକ ଓ ଗର୍ଭବତୀ ହେମଲତାଙ୍କର ମୃତ୍ୟୁ ହୋଇଯାଇଥିଲା। ନମ୍ବର 4, ଇତିହାସ ରଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତ ଚୀନ ସୀମା ଆକାଶରେ ଉଡ଼ିଲେ ସୁଖୋଇ ଯୁଦ୍ଧ ବିମାନରେ 30 ମିନିଟ୍ର ଉଡ଼ାଣ। ବାୟୁସେନା ପୋଷାକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସାମର ତେଜପୁର ବାୟୁସେନା ଘାଟିରୁ ଉଡ଼ାଣ କରିବା ପାଇଁ ପ୍ରସ୍ତୁତ ଦେଶର ପ୍ରଥମ ନାଗରିକ। ତିନି ସେନାର ସୁପ୍ରିମୋ କମାଣ୍ଡର ଭାବରେ ଦେଶର ସାମରିକ ଶକ୍ତି, ଅସ୍ତ୍ରଶସ୍ତ୍ର ଓ ରଣନୀତି ବାବଦରେ ରାଷ୍ଟ୍ରପତିଙ୍କୁ ଅବଗତ କରାଯାଏ। ସେହି କ୍ରମରେ 3 ଦିନିଆ ଆସାମ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଉଡ଼ିଛନ୍ତି। ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ନବୀନ କୁମାର ତିୱାରୀ ତାଙ୍କୁ ସୁଖୋଇ ଯୁଦ୍ଧ ବିମାନରେ ବସାଇ ଭାରତ ଚୀନ ସୀମା ଆକାଶରେ ଉଡ଼ାଇଛନ୍ତି। ଭାରତର ଏକ ଦୁର୍ଦ୍ଧର୍ଷ ଯୁଦ୍ଧ ବିମାନ ସୁଖୋଇରେ ବସି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚୀନ ସୀମାର ଅତି ନିକଟରେ ଉଡ଼ିଥିଲେ, ସେହି ଦୃଶ୍ୟ ପ୍ରତିଟି ଓଡ଼ିଆଙ୍କ ମନରେ ଅସୀମ ଗର୍ବ ଆଣିଦେଇଥିଲା। ଯଦିଓ ଚତୁର୍ଥ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଯୁଦ୍ଧ ବିମାନରେ ଉଡ଼ିଛନ୍ତି, ତଥାପି ଏହା ବିଭିନ୍ନ ଦୃଷ୍ଟିକୋଣରୁ ଭିନ୍ନ। ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ବ୍ରହ୍ମପୁତ୍ର ନଦୀ ଓ ତେଜପୁର ଘାଟି ଦେଇ ପୁଣି ତେଜପୁର ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନମ୍ବର 5, ହାଇଦ୍ରାବାଦରେ ସିକନ୍ଦରାବାଦ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଦ୍ୱିତୀୟ ପର୍ଯ୍ୟାୟରେ ସିକନ୍ଦରାବାଦ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ବିବିନଗରରେ ଏମ୍ସ ସମେତ ତେଲେଙ୍ଗାନାରେ 11,300 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଭାରତର ରାଜ୍ୟ ଗସ୍ତ କରିଛନ୍ତି। ଗତକାଲି ତେଲେଙ୍ଗାନାରେ ପହଞ୍ଚିବା ଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ଗହଣରେ ରାଜ୍ୟପାଳ ତମିଲିସଇ ସୌନ୍ଦରରାଜନ ପାଛୋଟି ନେଇଥିଲେ। ହାଇଦ୍ରାବାଦର IT ନଗରୀକୁ ତିରୁପତିର ପ୍ରଭୁ ଭେଙ୍କଟେଶ୍ୱରଙ୍କ ମନ୍ଦିର ସହିତ ସଂଯୋଗ କରୁଥିବା ସିକନ୍ଦରାବାଦ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ହେଉଛି ରାଜ୍ୟରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଏହାଦ୍ୱାରା ଦୁଇ ନଗରୀ ମଧ୍ୟରେ ଯାତ୍ରା ସମୟ ପ୍ରାୟ 3.5 ଘଣ୍ଟା କମିଯାଇଥିବାରୁ ତୀର୍ଥଯାତ୍ରୀମାନେ ମଧ୍ୟ ଉପକୃତ ହେବେ। ନମ୍ବର 6, ରୂପ ବଦଳାଉଛି କୋଭିଡ ଭାଇରସ, ଭୂତାଣୁର ନୂଆ ପ୍ରଜାତି ଚିହ୍ନଟ। ଦେଶରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ଚିନ୍ତାଜନକ ତଥ୍ୟ। ପୁଣି ରୂପ ବଦଳାଉଛି କୋଭିଡ ଭାଇରସ। କୋଭିଡ ଭୂତାଣୁ XBB.1.16 ଓମିକ୍ରନ୍ର ଏହି ନୂଆ ପ୍ରଜାତି ଭାରତ ସମେତ ବିଶ୍ୱର ଏକାଧିକ ଦେଶରେ ଚିହ୍ନଟ ହୋଇଛି। ଦେଶରେ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 10% ଏହି ନୂଆ ପ୍ରଜାତି ଦ୍ୱାରା ସଂକ୍ରମିତ ବୋଲି କୁହାଯାଉଛି, ଯାହାକି ଦ୍ରୁତ ଗତିରେ ମାଡ଼ିବା ସହ ସଂକ୍ରମିତ କରିଥାଏ ବୋଲି କୁହାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଭ୍ୟାରିଏଣ୍ଟ ଅଣ୍ଡର ମନିଟରିଂ ତାଲିକାରେ ରଖିଛନ୍ତି ଆଉ କହିଛନ୍ତି, ଏହା ଏକ 1 ଟୁ 1 ବା ନିରୀକ୍ଷଣରେ ରଖିବା ଭଳି ପ୍ରଜାତି। ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ ଭାରତରେ 113 ଜଣ ନୂଆ ଭାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ବିଶେଷ କରି ମହାରାଷ୍ଟ୍ର ଓ ଗୁଜରାଟରେ ଏହି ନୂଆ ପ୍ରଜାତିର ପ୍ରଭାବ ଅଧିକ ରହିଛି। ମହାରାଷ୍ଟ୍ର ଫର୍ଟିସ୍ ହସ୍ପିଟାଲର ଡାକ୍ତର ବୈଶାଳୀ ସୋଲାଙ୍କ ମତରେ ଓମିକ୍ରନ୍ର ଏହି ନୂଆ ଉପପ୍ରଜାତି ଦୁଇ ପ୍ରକାର ମ୍ୟୁଟେସନ୍ ହେଉଛି। ଗୋଟିଏ ସ୍ପାଇକ୍ ପ୍ରୋଟିନ୍କୁ ମ୍ୟୁଟେଟ୍ ହେଉଥିବା ବେଳେ ଅନ୍ୟଟି ଓପନ୍ ରିଡିଂ ଫ୍ରେମ୍ ଭଳି ହେଉଛି, ଯାହାକି ବିପଜ୍ଜନକ। ଓମିକ୍ରନ୍ର ଏହି ନୂଆ ପ୍ରଜାତି ଦ୍ରୁତ ଗତିରେ ମାଡ଼ିବା ସହ ସଂକ୍ରମିତଙ୍କୁ ଗୁରୁତର କରିଥାଏ। ନମ୍ବର 7, ପିଲାଙ୍କ ଉପରୁ କମିବ ପରୀକ୍ଷା ଚାପ। ନବମରୁ ଦ୍ୱାଦଶ ମଧ୍ୟରେ 8 ପରୀକ୍ଷା। ଦଶମ ହେଉ କି ଦ୍ୱାଦଶ ବୋର୍ଡ ପରୀକ୍ଷା, ପିଲାଙ୍କ ଭବିଷ୍ୟତର ମୂଳଦୁଆ କୁହାଯାଉଥିବା ଉକ୍ତ ଦୁଇ ପରୀକ୍ଷା ଆସିଲେ ଆଖିରୁ ନିଦ ହଜିଯାଏ। ଦିନ ରାତି ଏକ କରି ପିଲାମାନେ ପଢ଼ନ୍ତି। ପରୀକ୍ଷା ସମୟରେ ବହୁ ଚାପରେ ରହିଥାନ୍ତି ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀ। ସ୍କୁଲ ପିଲା ସେହି ଚାପ କମାଇବା ପାଇଁ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ଆଣିବାକୁ ପ୍ରସ୍ତାବ ଦେଇଛି ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ। ଏନେଇ ଏନ୍ସିଏଫ୍ ପକ୍ଷରୁ 623 ପୃଷ୍ଠାର ଡ୍ରାଫ୍ଟ ଜାରି କରାଯାଇ ଅଭିଭାବକ ଓ ସାଧାରଣ ଲୋକଙ୍କଠାରୁ ମତାମତ ଲୋଡ଼ାଯାଇଛି। ବିଭିନ୍ନ ବର୍ଗରୁ ମତ ଆସିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଶିକ୍ଷା ମନ୍ତ୍ରାଳୟ ଅଧୀନ ଏନ୍ସିଆର୍ଟି ପକ୍ଷରୁ କୁହାଯାଇଛି। ଚିଠା ପ୍ରସ୍ତାବ ଅନୁଯାୟୀ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ରଖିଥିବା ମାର୍କ ଆଧାରରେ ଦଶମ ବୋର୍ଡ ପରୀକ୍ଷା ଫଳ ପ୍ରକାଶ କରାଯିବ। ଉଭୟ ନବମ ଓ ଦଶମ ଶ୍ରେଣୀରେ ଦୁଇଟି ଲେଖାଏଁ ପରୀକ୍ଷା ହେବ। ଯେଉଁ ବିଷୟରେ ଛାତ୍ରଛାତ୍ରୀ ପଢ଼ିବାକୁ ଆଗ୍ରହ, ତାହାକୁ ଚୟନ କରାଯିବାକୁ ସେମାନଙ୍କୁ ସୁଯୋଗ ମିଳିବ। 8ଟି ପାଠ୍ୟକ୍ରମ ଭିତରୁ ସେମାନଙ୍କୁ ମିଳିତ ବିଷୟ ଚୟନ କରିବାକୁ ହେବ। ଦଶମ ଭଳି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମଧ୍ୟ ସମାନ ଢାଞ୍ଚାରେ କରିବାକୁ କେ କସ୍ତୁରୀରଙ୍ଗନଙ୍କ ଅଧ୍ୟକ୍ଷତାରେ ଗଠିତ ନ୍ୟାସନାଲ ଷ୍ଟିଅରିଂ କମିଟି ପ୍ରସ୍ତାବ ଦେଇଛି। ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳ ପାଇଁ ଉଭୟ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଦୁଇଟି ପରୀକ୍ଷା ମାର୍କକୁ ବିଚାରକୁ ନିଆଯାଇ ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ। ନମ୍ବର 8, ରାଜନୀତି ବଦଳୁଛି ଏମିତି। ଝାରସୁଗୁଡ଼ା ଉପନିର୍ବାଚନ ହେଭିୱେଟ୍ ତାଲିକାରୁ ବାଦ୍ ପଡ଼ିଲେ ସୁଶାନ୍ତ ସିଂ, ପ୍ରଶ୍ନ ଉଠାଇଲେ ବିରୋଧୀ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପୁରା ଦମରେ ଲାଗିପଡ଼ିଛି ବିଜେଡି। କେଉଁ ଅଞ୍ଚଳ କିଏ ସମ୍ଭାଳିବ, କିଏ କେଉଁ ଦାୟିତ୍ୱରେ ରହିବ, ଗୋଟି ଗୋଟି କରି ନେତାଙ୍କୁ ଦାୟିତ୍ୱ ଦେଉଛି ଦଳ। ନେତା ଏବେ ନିର୍ବାଚନୀ ମଇଦାନ ମୁହାଁ ହେଲେଣି। ହେଲେ ଝାରସୁଗୁଡ଼ାରେ ପଶ୍ଚିମ ଓଡ଼ିଶାରେ ବିଜେଡିର ଅନ୍ୟତମ ଟାଣୁଆ ନେତା ସୁଶାନ୍ତ ସିଂ ଅନୁପସ୍ଥିତକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପଦ୍ମପୁର, ବିଜେପୁର, ବ୍ରଜରାଜନଗର, ବରଗଡ଼ ସଂସଦୀୟ କ୍ଷେତ୍ରରେ ଥିବା ଏହି ତିନି ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପ୍ରଚାର ଆଗରେ ଥିଲେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଆଗରେ ରହି ପ୍ରଚାର କରୁଥିଲେ ସୁଶାନ୍ତ। ଏମିତିକି ସମୟରେ ସୁଶାନ୍ତଙ୍କୁ ମଞ୍ଚ ଉପରେ ପାଖରେ ବସାଇ ଭିନ୍ନ ବାର୍ତ୍ତା ଦେଇଥିଲେ ସୁପ୍ରିମୋ। ସେ ସମୟରେ ସୁଶାନ୍ତଙ୍କୁ କୁହାଯାଉଥିଲା ସିଂ is king. ଆଉ ସୁଶାନ୍ତ ବି ଦଳର ଭରସାକୁ ବଜାୟ ରଖିବାରେ ସକ୍ଷମ ହୋଇଥିଲେ। ତିନୋଟି ଯାକ ଉପନିର୍ବାଚନରେ ବିଜୟୀ ହୋଇଥିଲା ଦଳ। କିନ୍ତୁ ଏବେ ସେହି ବରଗଡ଼ ସଂସଦୀୟ କ୍ଷେତ୍ରରେ ଥିବା ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଥିବା ବେଳେ ସୁଶାନ୍ତଙ୍କୁ ଦେଖିବାକୁ ମିଳୁନାହିଁ, ଯାହା ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ନମ୍ବର 9, ଓଡ଼ିଶାରୁ Japan shipping line corridor, green ammonia ପରିବହନ ପାଇଁ ବଡ଼ ଆଶା। ଜାପାନରୁ ଖାଲି ଇସ୍ପାତ ଶିଳ୍ପ ନୁହେଁ, ଅନ୍ୟ କ୍ଷେତ୍ରରୁ ନିବେଶ ଆସିବାର ବାଟ ଖୋଲିଛି। ଓଡ଼ିଶାରୁ ଦକ୍ଷିଣ ପୂର୍ବ ଏସିଆ ଓ ଜାପାନ ଯାଏ ସ୍ୱତନ୍ତ୍ର ସିପିଂ ଲାଇନ୍ ତିଆରି ହେବ। ଗ୍ରୀନ୍ ଆମୋନିଆ ପରିବହନ ପାଇଁ ପାରାଦୀପ, ଗୋପାଳପୁର ଓ ଧାମରା ବନ୍ଦରରୁ ଜାପାନକୁ ସ୍ୱତନ୍ତ୍ର ସିପିଂ କରିଡର କରାଯିବ। ଜାପାନର ପ୍ରତିଷ୍ଠିତ shipping and logistic company Nippon Yusen Kabushiki Kaisha ଏଭଳି ଆଗ୍ରହ ଦେଖାଇବା ପରେ ରାଜ୍ୟ ପାଇଁ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ଜାପାନ ଗସ୍ତର ତୃତୀୟ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଟୋକିଓରେ ଏକାଧିକ ଶିଳ୍ପ ପ୍ରତିନିଧିଙ୍କ ସହ 1-to-1 ବୈଠକ କରିଥିଲେ। ଗ୍ରୀନ୍ ଆମୋନିଆ ଓ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ରରେ କାମ କରୁଥିବା ଦୁଇ ଅଗ୍ରଣୀ କମ୍ପାନୀଙ୍କର ପ୍ରତିନିଧିଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ସିପିଂ କମ୍ପାନୀ ଏନ୍ୱାଇକେ ଲାଇନ୍ର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଓଡ଼ିଶାରେ ନିବେଶ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ନମ୍ବର 10, କ୍ୟାନ୍ସର, ହାର୍ଟ ଆଟାକ୍ ପାଇଁ ବିକଶିତ ହେବ ଗୋଟିଏ ଟୀକା। କ୍ୟାନ୍ସର ଏବଂ ହାର୍ଟ ଆଟାକ୍ ଭୋଗୁଥିବା ଲୋକଙ୍କ ପାଇଁ ଏକ ଭଲ ଖବର ଆସିଛି। ବିଶେଷଜ୍ଞମାନେ କହିଛନ୍ତି, ଚଳିତ ଦଶନ୍ଧି ଶେଷ ସୁଦ୍ଧା ଏସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗୋଟିଏ ଟୀକା ଉଦ୍ଭାବନ କରାଯାଇପାରିବ। ସେ କହିଛନ୍ତି ଯେ କ୍ୟାନ୍ସର ସମେତ ଅନେକ ରୋଗ ପାଇଁ ଏକ ପ୍ରକାର ନୂତନ ଟୀକା ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରକ୍ଷା ହୋଇପାରିବ। ଏକ ରିପୋର୍ଟରେ ଦର୍ଶାଯାଇଛି, ଏଭଳି ଟୀକା 2030 ସୁଦ୍ଧା ବିକଶିତ ହୋଇଯିବ। ଡ୍ରଗ୍ କମ୍ପାନୀ ମଡର୍ଣ୍ଣାର ମୁଖ୍ୟ ଚିକିତ୍ସା ଅଧିକାରୀ ପଲ୍ ବଟନ କହିଛନ୍ତି ଯେ 5 ବର୍ଷ ମଧ୍ୟରେ ଏହି ସଂସ୍ଥା ସମସ୍ତ ପ୍ରକାର ରୋଗ କ୍ଷେତ୍ର ପାଇଁ ଏହି ପ୍ରକାର ଚିକିତ୍ସା ପ୍ରଦାନ କରାଯାଇପାରିବ। କରୋନା ଭୂତାଣୁକୁ ମାରିବା ପାଇଁ ଟୀକା ପ୍ରସ୍ତୁତ କରୁଥିବା କମ୍ପାନୀ ଦାବି କରିଛି ଯେ ଏହା ଶୀଘ୍ର ବିଭିନ୍ନ ପ୍ରକାରର ଟ୍ୟୁମରକୁ ଲକ୍ଷ୍ୟ କରି କ୍ୟାନ୍ସର ଟୀକା ବିକଶିତ କରିବ। ପଲ୍ ବଟନ କହିଛନ୍ତି, ମୁଁ ଭାବୁଛି ଆମେ ବିଭିନ୍ନ ପ୍ରକାରର ଟ୍ୟୁମର ପ୍ରକାର ବିରୁଦ୍ଧରେ ବିଶ୍ୱର ଲୋକଙ୍କୁ କ୍ୟାନ୍ସର ଟୀକା ଦେବାରେ ସକ୍ଷମ ହେବୁ।